ଶ୍ରୀକ୍ଷେତ୍ର ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଡ଼ ଆଖଡ଼ା ମଠର ଅସୁରକ୍ଷିତ କୋଠାକୁ ଭଙ୍ଗାଯାଉଛି। ଗତକାଲି ପ୍ରାୟ 80% ଉଚ୍ଛେଦ କାମ ଶେଷ ହୋଇଥିଲା। ଆଜି ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟଙ୍କ ସମେତ 15 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଅଛନ୍ତି। ତେବେ ଉଚ୍ଛେଦ ବେଳେ ମଠର ବିଜୟସ୍ଥଳ, ମହନ୍ତଙ୍କ ଗାଦି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି। 1400 ଶତାବ୍ଦୀରେ ରାମାନନ୍ଦ ପୁରୀକୁ ଆସିଥିବା ବେଳେ ପ୍ରତିଷ୍ଠା ହୋଇଥିଲା ଏହି ମଠ। ପୂର୍ବରୁ ଲଙ୍ଗୁଳି ଏବଂ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇସାରିଛି। ତେବେ ଉଚ୍ଛେଦ ଅଭିଯାନକୁ ନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ପୁରୀରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବଡ଼ ଆଖଡ଼ା ମଠର ପାଖାପାଖି 75ରୁ 80% ଗତକାଲି ଭଙ୍ଗା ଯାଇଥିଲା। ଅବଶିଷ୍ଟ ଯାହା 20% ବା 15% ଅଛି, ତାକୁ ଆଜି ଭଙ୍ଗାଯାଉଛି ବା ଉଚ୍ଛେଦ କରାଯାଉଛି। ପୁରା ଅଭିଯାନ କେମିତି ଚାଲିଛି ଆଉ କେତେ ସମୟ ଲାଗିବ ଆଜି ପୁରା ପ୍ରକ୍ରିୟାକୁ ଶେଷ କରିବାକୁ?
ଦେଖନ୍ତୁ, ମୋ ପଛପଟେ ବଡ଼ ଆଖଡ଼ା ମଠର ଧ୍ୱଂସାବଶେଷ ରହିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସେ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆପଣ ଦେଖୁଥିବେ ଯେ ଯେଉଁ ବଡ଼ ଆଖଡ଼ା ମଠର ପ୍ରାୟ 70ରୁ 80% ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଇ ସାରିଲାଣି ଏବଂ ଆଉ ଅଳ୍ପ କିଛି ଅଞ୍ଚଳ ଅଛି ଯେଉଁଟାକୁ ଭାଙ୍ଗିବା କଥା କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ଯେଉଁ ବିଜେସ୍ଥଳୀ ରହିଥିଲା, ଯେଉଁ ମନ୍ଦିରଟି ରହିଥିଲା ଏବଂ ସେଥିରେ ଯେଉଁ ଅନ୍ୟାନ୍ୟ ଯେଉଁ ଆସ୍ଥାନ ରହିଛି, ତାଙ୍କ ସେ ଯେଉଁ ଆସ୍ଥାନ ରହିଛି, ସେ ଆସ୍ଥାନ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ତାକୁ ଭଙ୍ଗାଯାଉ ନାହିଁ, ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେତେ ଗୁଡ଼ିଏ ଦୋକାନ ଘର ଥିଲା, ଅନେକ ଗୁଡ଼ିଏ ଦୋକାନ ଘର ଥିବା ଆପଣ ଦେଖିଥିବେ ଯେ ମଠର ଆଗ ପଟେ ଏବଂ ପଛପଟେ ଯେଉଁ ପଟ ରହିଛି, ଏପଟେ ବଡ଼ଦାଣ୍ଡ ପଟ ରହିଛି ଏବଂ ସେପଟେ ଲକ୍ଷ୍ମୀ ବଜାର ପଟ ରହିଛି, ସେପଟରେ ଥିବା ପ୍ରାୟ 30ରୁ ଅଧିକ ଦୋକାନକୁ ସବୁ ପ୍ରାୟ ଭାଙ୍ଗି ଦିଆଯାଇ ସାରିଲାଣି। ଆପଣ ଦେଖୁଥିବେ କେବଳ ବିଜୟସ୍ଥଳୀଟି ରହିଛି ଏବଂ ମହାବୀରଙ୍କ ମନ୍ଦିର ରହିଛି ଏବଂ ରାମାନନ୍ଦ ଯିଏକି ଜଣେ ଐତିହାସିକ ପୁରୁଷ, ଆଧ୍ୟାତ୍ମିକ ପୁରୁଷ, ତାଙ୍କର ଯେଉଁ ମୂର୍ତ୍ତି ଅଛି ତାହା ମଧ୍ୟ ରଖାଯାଇଛି। ଆମେ ପୂର୍ବରୁ ଦେଖୁଥିଲୁ ଯେ ଏଇ ଯେଉଁ ମଠଟି ରହିଥିଲା, ବାଁ ପଟେ ରହିଥିଲା ବଡ଼ ଆଖଡ଼ା ମଠର, ସେଇଠି ଲଙ୍ଗୁଳି ମଠ ଏବଂ ଲଙ୍ଗୁଳି ମଠର ଯେଉଁ ଆସ୍ଥାନ ରହିଛି, ମନ୍ଦିର ରହିଛି, ସେଇଠି ସେଇଭଳି ଭାବରେ ତାକୁ ରଖାଯାଇଛି ଏବଂ ତାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏବଂ ଲଙ୍ଗୁଳି ମଠକୁ ଲାଗି କରିଥିଲା ବଡ଼ ଆଖଡ଼ା ମଠ ଏବଂ ସେ ବଡ଼ ଆଖଡ଼ା ମଠ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବେ ତାକୁ ଭାଙ୍ଗି ଦିଆଯାଇଛି ଏବଂ ଯେତେ ଗୁଡ଼ିଏ ଦୋକାନ ଘର ଥିଲା ସେ ଦୋକାନ ଘର ଗୁଡ଼ିକ ମଧ୍ୟ ସବୁ ଭାଙ୍ଗି ମାଟିରେ ମିଶାଯାଇଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଅଧିକ ମାତ୍ରାରେ ତ୍ୱରାନ୍ୱିତ ହୋଇପାରିଛି। ଏବଂ ଯାହା ଆମକୁ ସୂଚନା ଦିଆଯାଇଛି ଯେ ଯେତେ ଗୁଡ଼ିଏ ମଠ କିମ୍ବା ମନ୍ଦିରର ତାର ଉଚ୍ଛେଦ କାର୍ଯ୍ୟ ଚାଲିଛି, ତା ଭିତରେ ମନ୍ଦିର ଏବଂ ଆସ୍ଥାନ ଯାହା ରହିଛି ସେ ଆସ୍ଥାନ ଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ। ଏବଂ ଆଜି ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ମଠ ଗୁଡ଼ିକ ରହିଛି, ମଠର ବିଭିନ୍ନ ଯେଉଁ ଆସ୍ଥାନ ଏବଂ ତାଙ୍କର ଦେବୀ ପୂଜା ରହୁଥିବାର ମନ୍ଦିର, ସେଗୁଡ଼ିକ ସବୁ କିଭଳି ଭାବେ ସୁରକ୍ଷା ଦିଆଯିବ ତା ଉପରେ ବେଶୀ ନଜର ଦିଆଯାଇଛି।
କେତୋଟି ଜାଗାକୁ ସୁରକ୍ଷିତ ରଖାଯାଇଛି, ମାନେ ଉଚ୍ଛେଦ କରାଯାଉ ନାହିଁ, ଉଚ୍ଛେଦ ଅଭିଯାନରୁ ଦୂରେଇ ରଖାଯାଇଛି। ଯେମିତିକି ମଠ ମହନ୍ତଙ୍କ ରହୁଥିବା ନୂତନ ଦୁଇ ମହଲାକୁ ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇଛି, ତାକୁ ଉଚ୍ଛେଦ କରାଯାଉ ନାହିଁ। ଏହା ସାମୟିକ ଭାବରେ ଉଚ୍ଛେଦ କରାଯାଉ ନାହିଁ ନା ପ୍ରକୃତିରେ କେବେ ବି ଏହାକୁ ଭଙ୍ଗାଯିବ ନାହିଁ? ନିଷ୍ପତ୍ତି କ'ଣ ପ୍ରକୃତିରେ?
ଦେଖନ୍ତୁ, ଏ ସମ୍ପର୍କରେ ଆମକୁ ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ ଏସବୁ ମଠ ମନ୍ଦିର ଗୁଡ଼ିକ 1200 1400 ଖ୍ରୀଷ୍ଟାବ୍ଦର ପ୍ରତିଷ୍ଠା ହେଇଥିବା ମଠ ଗୁଡ଼ିକ, ଯଦିଓ ତାର କୋଠା ଗୁଡ଼ିକ ପରବର୍ତ୍ତୀ ସମୟରେ କରାଯାଇଛି, ତେଣୁ ସେଗୁଡ଼ିକୁ ଆଦୌ ନିଶ୍ଚିହ୍ନ କରାଯିବ ନାହିଁ। ଏବଂ ଯେଉଁ ପରମ୍ପରା ରହିଛି ମଠ ପରମ୍ପରା, ତାକୁ ଯେଭଳି ସେ ସଂସ୍କୃତି ପରମ୍ପରା ବ୍ୟାହତ ନ ହେବ ସେଥିପାଇଁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯିବ ନାହିଁ। ବିଶେଷ କରି ଯେଉଁଠି ମହନ୍ତ ରହୁଛନ୍ତି, ମହନ୍ତଙ୍କର ଗାଦି ରହୁଛି, ଯେହେତୁ ସେବା ପୂଜାରେ ସେ ସଂଶ୍ଳିଷ୍ଟ ଅଛନ୍ତି ସମ୍ପୃକ୍ତ ମନ୍ଦିରର ଏବଂ ମଠର, ତେଣୁ ସେଗୁଡ଼ିକୁ ନ ଭାଙ୍ଗିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ପ୍ରଶାସନ। ତେଣୁ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ମଠ ଗୁଡ଼ିକର ଯେଉଁଠି ରହିବାର ବନ୍ଦୋବସ୍ତ ରହିଛି ମହନ୍ତମାନଙ୍କର, ସେ ଅଞ୍ଚଳକୁ ମଧ୍ୟ ସୁରକ୍ଷା ଦିଆଯାଉଛି ଏବଂ ସେ ତାକୁ ସୁରକ୍ଷିତ ରଖାଯାଇ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଭଙ୍ଗାରୁଜା କରାଯାଉଛି।
ପ୍ରଦ୍ୟୁମ୍ନ, ଏଇ ବଡ଼ ଆଖଡ଼ା ମଠର ଉଚ୍ଛେଦ ଅଭିଯାନ ଆଜି ଶେଷ ହେବାକୁ କେତେ ସମୟ ଲାଗିପାରେ ଅନୁମାନ କରି କହିହେବ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ମଧ୍ୟ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କର ଟିକେ ନେବା ତାଙ୍କ ପ୍ରତିକ୍ରିୟା। ସାର୍, ଆମେ ଦେଖୁଥିଲୁ ଯେ ଗତକାଲି ପ୍ରାୟ 75ରୁ 80% ଭଙ୍ଗା ଯାଇ ସାରିଥିଲା, ଆଜି କିଭଳି ଭାବରେ ଚାଲିଛି ସମସ୍ତ ଉଚ୍ଛେଦ କାର୍ଯ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯାହା ଗତକାଲି ଆମ ଉଚ୍ଛେଦ ସରିଯାଇଛି, ଆଉ କିଛି ରହିଯାଇଥିଲା, ତାକୁ ଆଜି ରିମୁଭାଲ କରାହେଉଛି। ଏବଂ ବିଶେଷତଃ ଯେହେତୁ ବହୁତ ଗୁଡ଼ିଏ ଡେବ୍ରି ବାହାରିଛି, ସେ ଡେବ୍ରି ରିମୁଭାଲ ମଧ୍ୟ କାଲି ରାତିରେ ଆମେ ପ୍ରାୟ 120 ଟ୍ରିପ୍ ଡେବ୍ରି ରିମୁଭାଲ କରିଦେଇଛୁ ରାତିରେ, ସୋ that ଆଜି କାମ କରିବାକୁ ସୁବିଧା ହେବ। ଏବଂ ଯାହା କିଛି ଷ୍ଟ୍ରକ୍ଚର ରହିଯାଇଛି ଆଜି ତାର ରିମୁଭାଲ ହେଉଛି।
ଅତିରିକ୍ତ।
ଜିଲ୍ଲାପାଳ ବିନୟ ଦାସ ଥିଲେ, ସେ କହୁଥିଲେ ଯେ ଆଜି ସମସ୍ତ ଯେଉଁ ଡେବ୍ରିଜ୍ ଗୁଡ଼ାକ ରହିଛି, ଧ୍ୱଂସାବଶେଷ ରହିଛି, ସେ ଧ୍ୱଂସାବଶେଷ ଗୁଡ଼ିକ ଆଜି ଉଠାଯିବ ଏବଂ ଆଜି ମଧ୍ୟ ବଡ଼ ଆଖଡ଼ା ମଠର ଅବଶିଷ୍ଟ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ
ନିହାତି ପ୍ରଦ୍ୟୁମ୍ନ, ଯେହେତୁ ଅଧିକ ଅଂଶ ଭଙ୍ଗାଯାଇ ସାରିଛି ବା ଉଚ୍ଛେଦ କରାଯାଇ ସାରିଛି, ଆଜି ଅନ୍ତତଃ ପକ୍ଷେ ଆମେ କହିପାରିବା ଅଧିକ ସମୟ ନେଇ ହେବ ନାହିଁ, କାରଣ ପାଖାପାଖି 15ରୁ 20% ଅଛି, ଉଚ୍ଛେଦ ଅଭିଯାନ ଶେଷ ହୋଇଯିବ ଆଶା କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପୁରୀରେ ଐତିହ୍ୟ ଏବଂ ପ୍ରାଚୀନ ମଠର ସୁରକ୍ଷା ଦାବି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବେ ମଠ ମନ୍ଦିର ସୁରକ୍ଷା ପରିଷଦର ସଭାପତି। ଦାବି ନେଇ ପୂର୍ବରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ପ୍ରାଚୀନ ଏବଂ ଐତିହ୍ୟ ମଠର ଉଚ୍ଛେଦକୁ ବିରୋଧ କରିଛି ପରିଷଦ। ଏନେଇ ପରିଷଦର ସଭାପତି କୃଷ୍ଣଚରଣ ଦାସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପ୍ରଶାସନ କଥାଭାଷା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ଆମେ କଥାଭାଷା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଡୋଜର ବନ୍ଦ କରିବେ, ଡୋଜର ବନ୍ଦ କରିବେ, କଥାଭାଷା କରିବେ। ଡୋଜର ଯଦି ବନ୍ଦ ହେଉନି, ତାହେଲେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ।